ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ଅଭିଯୋଗ। ମାର୍ଚ୍ଚ ମାସରେ ଘଟିଥିବା ଏହି ଘଟଣାର 3 ମାସ ପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପରତା ପ୍ରକାଶ ପାଇଛି। ମାର୍ଚ୍ଚ 18ରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ପୁରୀ ଶ୍ରୀମନ୍ଦିରକୁ ଯାଇଥିଲେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବାବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକାପ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘଷି ହୋଇଯାଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ପତ୍ନୀ, ଯିଏକି ଦେଶର ପ୍ରଥମ ମହିଳା, ତାଙ୍କୁ ମଧ୍ୟ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ରାଷ୍ଟ୍ରପତିଙ୍କ ଅଫିସ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ପ୍ରତ୍ୟାବର୍ତ୍ତନ ପରେ ଜଣେ ସେବକ ଗଣମାଧ୍ୟମରେ ଯେଭଳି ମନ୍ତବ୍ୟ ରଖିଲେ, ସେଥିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଥିଲେ। ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା 3 ସେବାୟତଙ୍କ ବିରୋଧରେ ଜାରି ରହିଛି କାରଣ ଦର୍ଶାଅ ନୋଟିସ୍। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପୁଣି ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ ଥିବା ଏସ୍ବିଆଇ ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି 8 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେବା ପରେ ସୁନ୍ଦରଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ବ୍ରହ୍ମପୁର ଗୋପାଳପୁର ଜଙ୍କସନ ନିକଟରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ରୋଲାଣ୍ଡ କଲେଜ ସମ୍ମୁଖ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଲୁଟ୍ ଉଦ୍ୟମ କରିଥିବା ଲୁଟେରା ଏଟିଏମ୍ର ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି। ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଗୋପାଳପୁର ପୋଲିସ ତଦନ୍ତ କରୁଛି। ଢେଙ୍କାନାଳରେ ବିଶାଖାପାଟଣା ଅମୃତସର ଏକ୍ସପ୍ରେସ୍ ଇଞ୍ଜିନ୍ର ପାୱାର ଫେଲ୍। ଶ୍ୟାମଚରଣପୁର ଷ୍ଟେସନ ନିକଟରେ ପାୱାର ଫେଲ୍ ହେଲା ଇଞ୍ଜିନ୍। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଆଉ ଏକ ଇଞ୍ଜିନ୍ ଲାଗିବା ପରେ ଟ୍ରେନ୍ ଷ୍ଟେସନ ଛାଡ଼ିଛି।
गाड़ी आने के टाइम में हाँ थोड़ा स्पीड ज़्यादा था। स्पीड आने के टाइम में वो लोग कंट्रोल किया, कंट्रोल करने से गाड़ी और खड़ा हो गया। वर्षा हो रहा था और गाड़ी फिर दोबारा नहीं ले पाया वो, इसलिए पावर आया दूसरा, उसको बाद लेके चला गया।
ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। କେଉଁଠି ସ୍କୁଲର ଛାତ ନାହିଁ ତ କେଉଁଠି ସ୍କୁଲକୁ ଶିକ୍ଷକ ଯାଉନାହାନ୍ତି। ଭିତ୍ତିଭୂମିର ସମସ୍ୟା ଭିତରେ ଅନ୍ଧାର ହେଉଛି ପିଲାଙ୍କ ଭବିଷ୍ୟତ।
ଦେଖନ୍ତୁ ଏହି ସ୍କୁଲକୁ, କେଉଁଠି ଛାତ ନାହିଁ ତ କେଉଁଠି ରହିଛି ବସ୍ତା। ଏ ପରିସ୍ଥିତି ନ ଦେଖିଲା ଯାଏଁ ବିଶ୍ୱାସ କରିହେବନି। ହେଲେ ଏହା କୌଣସି ଗୋଦାମ ଘର ନୁହେଁ, ଏହା ହେଉଛି ଏକ ବିଦ୍ୟାଳୟ ଯାହା ରହିଛି ମାଲକାନଗିରି ଚିତ୍ରକୋଣ୍ଡାରେ। ପାଠପଢ଼ା ତ ଦୂରର କଥା, ସ୍କୁଲରେ ଶିକ୍ଷକଙ୍କ ପାଦ ପଡୁନି। ମାଓବାଦୀ ଭୟକୁ ଦାଉ ସାଧୁଛି କାଳବୈଶାଖୀ। ଅଧିକାଂଶ ସ୍କୁଲ ଭାଙ୍ଗି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିଲେ ବି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି।
ବୋଲେ ଆମ ସ୍କୁଲ ନାକି ଏବେ ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଟା ନାକି ପୁରା ସିଟ୍ ଏଟା ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ଏ ଯାଏଁ ନାଇକି କୌଣସି ସୁବିଧା କରାହେଇ ନାହିଁ। ଏଟା ଯେମିତି ହେଲେ ସୁବିଧା ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ।
ଯାକ ସ୍କୁଲ ଯାଇଛି, ଆମେ କେଉଁଠି ପଢ଼ିବୁ, ଅସୁବିଧା ହେଇଯାଇଛି, ଟିକେ ସାହାଯ୍ୟ କର।
ଗଲା ବର୍ଷରେ ଏ ପବନରେ ଏଇଟା ପଳାଇଲା ଏ ଘରଟା। ସେଥିରୁ ପିଲାଟା କି କେଉଁଠି ପଢ଼ିବେ କେଉଁଠି ନାହିଁ, ଏଇଟା ଟିକେ ସରକାର ଟିକେ ଜଣବାର ଅଛି। ଆମର ଦେଶୀ ଲୋକମାନେ ତ କେଉଁଠି ବସିବା ଜାଗା ବି ନାହିଁ, ସେମାନଙ୍କୁ କେଉଁଠି ବସାଇକିନା ପାଠ ପଢ଼ାଇବେ।
କାଳବୈଶାଖୀରେ କ୍ଷତିଗ୍ରସ୍ତ ସ୍କୁଲର ସରିଛି ସର୍ଭେ, ହେଲେ ବିଚ୍ଛିନ୍ନାଞ୍ଚଳ ହୋଇଥିବାରୁ ପହଞ୍ଚି ପାରୁନି ମେଟେରିଆଲ। ଖୁବ୍ଶୀଘ୍ର ସ୍କୁଲଗୁଡ଼ିକରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର କାଲ ବୈଶାଖୀ ଉପରେ ଯେତେ ସ୍କୁଲ୍ସ ଗୁଡ଼ାକ ଡ୍ୟାମେଜ୍ ହେଇଥିଲା, ତାର ଆସେସମେଣ୍ଟ ଆଉ ସର୍ଭେ ହେଇଯାଇଥିଲା, ତା ଉପରେ କାମଟା ଆରମ୍ଭ ହେଇଯାଇଛି। ଯେଉଁ କଟ୍ ଅଫ୍ ଏରିଆ ଭିତରେ ଆପଣ କହୁଛନ୍ତି, ସେଠି ମଟେରିଆଲ ପହଞ୍ଚିବାରେ ଟିକେ ଆମର ଡିଫିକଲ୍ଟି ହେଇଛି, ସେଇଥିପାଇଁ ସେଇଟା ଆମର ଡିଲେ ହେଇଛି, but it is ongoing.
କେଉଁଠି ମାଓବାଦୀ ଭୟ ତ କେଉଁଠି ଦୁର୍ଗମ ଇଲାକା। ଏପରି ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ହୋଇଛି ଶୋଚନୀୟ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମହିଳାଙ୍କ ଉପରେ ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାଚାର ଓ ହିଂସା। ସାରା ବିଶ୍ୱରେ ଏହା ଏକ ସାଧାରଣ ଘଟଣା ପାଲଟି ଯାଇଛି। ହେଲେ ଭାରତ ପାଇଁ ଏହା ଏବେ ପାଲଟିଛି ସବୁଠାରୁ ଉଦ୍ବେଗଜନକ ଏବଂ ଚିନ୍ତାର ବିଷୟ। କାରଣ ମହିଳା ହିଂସାରେ ଏବେ ଭାରତ ସବୁ ଦେଶକୁ ପଛରେ ପକାଇ ଦେଇଛି। ମାନେ ମହିଳା ହିଂସାରେ ଭାରତ ଏବେ ନମ୍ବର 1। ଲଣ୍ଡନର ଥୋମାସ ରଉଟର ଫାଉଣ୍ଡେସନ ପକ୍ଷରୁ ଜାରି ଏକ ରିପୋର୍ଟ ଅନୁଯାୟୀ ଭାରତରେ ମହିଳାମାନେ ସବୁଠାରୁ ଅଧିକ ଅସୁରକ୍ଷିତ। ମହିଳାଙ୍କ ପାଇଁ ଭାରତ ହେଉଛି ଅତ୍ୟନ୍ତ ବିପଜ୍ଜନକ ଦେଶ। ଯୁଦ୍ଧ କ୍ଷତିଗ୍ରସ୍ତ ଦେଶ ଆଫଗାନିସ୍ତାନ ଏବଂ ସିରିଆ ଆମଠାରୁ ଉପରେ ଅଛନ୍ତି, ଆଉ ଆମେ ଢେର ପଛରେ। ଭାରତରେ ଦିନକୁ ଦିନ ଦୁଷ୍କର୍ମ ବଢୁଥିବା ବେଳେ ମହିଳା କ୍ରୀତଦାସ ନିର୍ଯାତନା ମଧ୍ୟ ବଢ଼ିବାରେ ଲାଗିଛି।
550 ଜଣ ବିଶେଷଜ୍ଞଙ୍କୁ ନେଇ ହୋଇଥିବା ଏହି ସର୍ଭେରେ କୁହାଯାଇଛି ଯେ 2007ରୁ 2016 ମଧ୍ୟରେ ମହିଳା ନିର୍ଯାତନା, ଦୁଷ୍କର୍ମ, ହତ୍ୟା, ଘରୋଇ ହିଂସା, କନ୍ୟା ମୃତ୍ୟୁହାର ଘଟଣା ଅଧିକ ବଢ଼ିଛି। 10 ବର୍ଷ ମଧ୍ୟରେ 83% ହିଂସା ବୃଦ୍ଧି ପାଇଛି। 2011ରେ ପ୍ରକାଶିତ ରିପୋର୍ଟରେ ଭାରତର ସ୍ଥାନ ଚତୁର୍ଥ ଥିଲା। ତେବେ 7 ବର୍ଷ ପରେ ଭାରତ ମହିଳା ହିଂସା ତାଲିକାରେ ଶୀର୍ଷରେ ପହଞ୍ଚି ଯାଇଛି। ସରକାର ମହିଳା ଓ ଶିଶୁଙ୍କ ସୁରକ୍ଷା ନେଇ ଡିଣ୍ଡିମ ପିଟୁଥିବା ବେଳେ ଲଣ୍ଡନର ଏହି ରିପୋର୍ଟ ଚିନ୍ତାର ବିଷୟ ପାଲଟିଛି। ମଣିପୁର ରାଜଧାନୀ ଇମ୍ଫାଲରେ 6.5 କିଲୋ ଓଜନର 40ଟି ସୁନା ବିସ୍କୁଟ ଜବତ ହୋଇଛି। କଷ୍ଟମ ଡିପାର୍ଟମେଣ୍ଟ ପକ୍ଷରୁ ଏହି ସୁନା ଜବତ ହୋଇଛି। ତେବେ ଜବତ ବିସ୍କୁଟର ବଜାର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଏହି ମାମଲାରେ ଜଣକୁ ଗିରଫ କରାଯାଇଛି। ଚଳିତ ବର୍ଷ ଏପ୍ରିଲ ମାସ ପରଠାରୁ କଷ୍ଟମ ବିଭାଗ ପକ୍ଷରୁ 27 କେଜିରୁ ଅଧିକ ଓଜନର ସୁନା ବିସ୍କୁଟ ଜବତ ହୋଇସାରିଲାଣି, ଆଉ ଯାହାର ବଜାର ମୂଲ୍ୟ 8.5 କୋଟିରୁ ଅଧିକ ହେବ। ବଢୁଥିବା ତୈଳ ଦର ଉପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆସନ୍ତା ମାସରେ ପେଟ୍ରୋଲ ଦର କମିବ। ଓପେକ୍ରେ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ଉଠାଇଥିଲେ। ଏହାପରେ ପ୍ରଡକ୍ସନ ଚାର୍ଜକୁ କମାଇବାକୁ ଓପେକ୍ ନିଷ୍ପତ୍ତି ନେଇଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
माननीय प्रधानमंत्री नरेंद्र मोदी जी ओपेक की नेतृत्व को बड़ा विनम्रता के साथ लेकिन बड़े तार्किक ढंग से कहा था, भारत आने वाले 20-25 साल की ऊर्जा की बाजार है। अगर भारत के साथ आपकी लंबे समय की व्यावसायिक संपर्क अच्छा रखना है तो भारत की ग्राहकों की हितों को भी ध्यान देना पड़ेगा। इसलिए ओपेक ने 1.5 साल के बाद उन्होंने जो प्रोडक्शन कट करने का निर्णय किया था उसको पुनर्विचार किया। 1 मिलियन बैरल पर डे उत्पादन बढ़ाने का फैसला किया है। 1 जुलाई से ये बाजार में आना शुरू करेगा। हमारी अनुमान है भाव में अभी भी नमी है। पिछले महीना भर में लगभग पेट्रोल में 2.5 रुपया से ज़्यादा कटौती हुई है, लगभग 2 रुपया डीजल में कटौती हुई है। आने वाले दिनों में ये कटौती और होगा, ऐसा एक अनुमान है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୃହ ମନ୍ତ୍ରାଳୟ ତରଫରୁ ଆଡଭାଇଜରୀ ଜାରି କରାଯାଇଛି। ବିଭିନ୍ନ ରାଜ୍ୟର ପ୍ରମୁଖ ନେତାଙ୍କ ନିକଟକୁ ଏନେଇ ଗୃହ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଥିବା ଗୁଇନ୍ଦା ବିଭାଗ ସୂତ୍ରରୁ ମିଳିଥିବା ଖବରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗ ନେଇ କିଛିଦିନ ତଳେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବୈଠକ କରାଯାଇଥିଲା। ନକ୍ସଲଙ୍କ ଦ୍ୱାରା ଆକ୍ରମଣ ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ଏହି ବୈଠକ ହୋଇଥିଲା। ତେବେ ବୈଠକରେ ଏସ୍ପିଜି ସମେତ ଅନ୍ୟ ଗୁଇନ୍ଦା ଏଜେନ୍ସିଗୁଡ଼ିକୁ ସତର୍କ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଏସ୍ପିଜି ଏଜେନ୍ସିର ଅନୁମତି ବିନା କୌଣସି ମନ୍ତ୍ରୀ ବି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଳୟ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏଥିସହ ପ୍ରଧାନମନ୍ତ୍ରୀଙ୍କୁ କମ୍ ରାଲି କରିବା ପାଇଁ ସୁରକ୍ଷା ଏଜେନ୍ସି ତରଫରୁ ଅନୁରୋଧ କରାଯାଇଛି। ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଅର୍ଥାତ୍ ଏଆଇଆଇବିର ତୃତୀୟ ବୈଠକ ଆଜି ମୁମ୍ବାଇରେ ଅନୁଷ୍ଠିତ ହୋଇଛି। ମୁମ୍ବାଇରେ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ଏହି ବୈଠକକୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ପୁରା ବିଶ୍ୱର ନଜର ଏବେ ଏସିଆ ମହାଦେଶ ଉପରେ। 2 ବର୍ଷ ପୂର୍ବେ ଚୀନ ନେତୃତ୍ୱରେ ଏହି ବ୍ୟାଙ୍କର ଶୁଭାରମ୍ଭ ହୋଇଥିଲା। ଏସୀୟ ଦେଶଗୁଡ଼ିକର ଢାଞ୍ଚାଗତ ଭିତ୍ତିଭୂମି ସଜାଡ଼ିବା କ୍ଷେତ୍ରରେ AIIB ମୁଖ୍ୟ ଭୂମିକା ଗ୍ରହଣ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଛୋଟ ଛୋଟ ଦେଶଗୁଡ଼ିକର ଆଶା ପୂରଣ କରିବାରେ ଏହା ସଫଳ ହେବ। ଫଳରେ ପୁରା ଏସିଆର ନଜର ଏଣିକି ଭାରତ ଉପରେ ରହିଥିବା ମୋଦି କହିଛନ୍ତି। ବୈଠକକୁ AIIB ଏବଂ କେନ୍ଦ୍ର ସରକାରଙ୍କ ଆର୍ଥିକ ମାମଲା ସମ୍ପର୍କିତ ବିଭାଗର ମିଳିତ ସହଯୋଗରେ ଆୟୋଜନ କରାଯାଇଛି। ଲଗାଣ ବର୍ଷାରେ ମୁମ୍ବାଇ ସହର ଉବୁଟୁବୁ। ଗତ ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବର୍ଷାରେ ସାରା ସହରର ଅବସ୍ଥା ବେହାଲ ହୋଇପଡ଼ିଛି। ମାତ୍ର 24 ଘଣ୍ଟାର ବର୍ଷାରେ ମୁମ୍ବାଇ ସହରର ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ିବା ସହ ଗଛ ଉପୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଛି। ୱାଦଲାର ଆଣ୍ଟପ୍ ହିଲ୍ ସ୍ଥିତ ବିଦ୍ୟାଳଙ୍କାର ରୋଡ୍ରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିବା ଫଳରେ 7ଟି କାର୍ ଚୁରମାର ହୋଇଯାଇଛି। ସେପରି ୱାଦଲା ସ୍ଥିତ ଏକ କମ୍ପ୍ଲେକ୍ସର କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ ପାର୍କିଂ ହୋଇଥିବା 15ଟି କାର୍ ଭାଙ୍ଗି ରୁଜି ଯାଇଛି। ସହରର ଅନେକ ସ୍ଥାନରେ ବହୁ ଗଛ ଭାଙ୍ଗି ପଡ଼ିବାରୁ ବ୍ୟକ୍ତିମାନେ ଆହତ ହୋଇଛନ୍ତି। ସେପଟେ ଭାରତୀୟ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରି କୁହାଯାଇଛି ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସହରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗତକାଲି ସନ୍ଧ୍ୟାରୁ ଲାଗି ରହିଥିବା ବର୍ଷାରେ ଥାଣେ ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଏଠାରେ 229.81 ମିଲିମିଟର ବର୍ଷା ହୋଇଛି। ଦକ୍ଷିଣ ମୁମ୍ବାଇର ଫ୍ୟାସନ ଷ୍ଟ୍ରିଟ୍ରେ ଏକ ଗଛ ଭୁଶୁଡ଼ି ପଡ଼ିବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସେହିପରି ମଲାଡର ଏଭରସାଇନ୍ ନଗରରେ ଜଣେ ବ୍ୟକ୍ତି ନର୍ଦ୍ଦମା ଭିତରେ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଥାଣେ ଜିଲ୍ଲାରେ କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଚେମ୍ବୁରର ପୋଷ୍ଟାଲ କଲୋନୀରେ ଆଜି ଅଣ୍ଟାଏ ପାଣି ଚାଲୁଥିବା ବେଳେ ଭିଲେପାର୍ଲେରେ ଆଣ୍ଠୁଏ ପାଣି ଚାଲୁଛି। ଗୁଜରାଟର ଭରୁଚରେ ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ପାଣିରେ ଏକ ବସ୍ ଫସିଯାଇଥିଲା। ବସ୍ଟି ଯାତ୍ରୀମାନଙ୍କୁ ଧରି ଅଙ୍କଳେଶ୍ୱରରୁ ରାଜପିପଲା ଯାଉଥିଲା। ତେବେ ପାଣିର ପ୍ରଖର ଗତି ଆଗରେ ବସ୍ଟି ଆଗକୁ ଯାଇପାରିନଥିଲା। 3 ଜଣ ଯାତ୍ରୀ ଜୀବନ ବଞ୍ଚାଇବା ପାଇଁ ବସ୍ର ଛାତ ଉପରକୁ ଚଢ଼ି ଯାଇଥିଲେ। ଏହାକୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ବସ୍କୁ ଉଦ୍ଧାର କରିଥିଲେ। 1 କିଲୋମିଟର ପାଣି ଭିତରକୁ ଯାଇ ଉଦ୍ଧାର କରାଯାଇଥିଲା। କଠିନ ପରିଶ୍ରମ ପରେ 21 ଜଣଙ୍କ ଜୀବନ ବଞ୍ଚିପାରିଛି।